Good morning student. ଶ୍ରେଣୀ ତୃତୀୟ, ବିଷୟ ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ନିମ୍ବର ଆତ୍ମକଥା। ନିମ୍ବର ଆତ୍ମକଥା। ମୁଁ ନିମ୍ବ ଗଛ। ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ ମୁଁ ଠିଆ ହୋଇ ରହିଥାଏ। ମୁଁ ପିତା ଗଛଟିଏ ହୋଇଥିବାରୁ ମୋତେ କେହି ଭଲ ପାଆନ୍ତି ନାହିଁ। ମୁଁ ନିମ୍ବ ଗଛ, ଅର୍ଥାତ୍ ନିମ୍ବ ଗଛ ନିଜେ ସେ କହୁଛି, ମୁଁ ନିମ୍ବ ଗଛ, ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ ମୁଁ ଠିଆ ହୋଇ ରହିଥାଏ ବା ଗଛଟିଏ ହୋଇ ବଢ଼ିଥାଏ। ମୁଁ ପିତା ଗଛଟିଏ। ପିତା ଅର୍ଥ ଏଠାରେ ପିତା ହେବ ବାପା। ପିତା ଅର୍ଥ ଦୁଇଟିକୁ ବୁଝାଏ, ଗୋଟେ ହେଲା ବାପା, ସେକେଣ୍ଡ ହେଲା ପିତା। ଗଛଟିଏ ହୋଇଥିବାରୁ ମୋତେ କେହି ଭଲ ପାଆନ୍ତି ନାହିଁ। କିନ୍ତୁ କାହିଁ କେଉଁ ପୁରାତନ କାଳରୁ ମୋର ଏହି ପିତା ଦେହରେ ଅନେକ ସୁଗୁଣ ନିହିତ ରହିଛି। ସୁଗୁଣ ଅର୍ଥ ଭଲ ଗୁଣ, ନିହିତ ଅର୍ଥ ଭରି ରହିବା, ଭଲ ଗୁଣ ଭରି ରହିଅଛି। ନିମ୍ବ ଗଛ ସେ ନିଜେ କହୁଅଛି ଯେ ମୋ ଦେହରେ, ମୁଁ ପିତା ହେଲେ ମଧ୍ୟ ମୋ ଦେହରେ ବହୁତ ଭଲ ଗୁଣ ଭରି ରହିଅଛି। ମୋ ବିଷୟରେ ପ୍ରବୀଣ ବୃକ୍ଷ ବିଶେଷଜ୍ଞ ମହାମୁନି ଅତ୍ରେୟ ତାଙ୍କର ପ୍ରିୟ ଶିଷ୍ୟ ଜୀବକଙ୍କୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକେ ଭୁଲିଗଲେଣି। ପ୍ରବୀଣ ବୃକ୍ଷ ବିଶେଷଜ୍ଞ ମହାମୁନି ଅତ୍ରେୟ। ପ୍ରବୀଣ ବୃକ୍ଷ ବିଶେଷଜ୍ଞ ଅର୍ଥ ବୃକ୍ଷମାନଙ୍କ ବିଷୟରେ ଯିଏ ଯେଉଁ ଲୋକ ଅଧିକରୁ ଅଧିକ ଜ୍ଞାନ ଲାଭ କରିଥାଏ ବା ବୃକ୍ଷମାନଙ୍କ ବିଷୟରେ ଶିକ୍ଷା ଲାଭ କରିଥାଏ, ତାହାକୁ ପ୍ରବୀଣ ବା ମୁଖ୍ୟ ବୃକ୍ଷ ବିଶେଷଜ୍ଞ ମହାମୁନି ଅତ୍ରେୟ ତାଙ୍କ ପ୍ରିୟ ଶିଷ୍ୟ ଜୀବକଙ୍କୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକେ ଭୁଲିଗଲେଣି। ପ୍ରବୀଣ ମୁଖ୍ୟ ବୃକ୍ଷ ବିଶେଷଜ୍ଞ, ବୃକ୍ଷମାନଙ୍କ ବିଷୟରେ ଜ୍ଞାନ ଲାଭ କରିଥିବା ମହାମୁନି। ମହାମୁନି ଅର୍ଥାତ୍ ମହାଋଷି, ଯେଉଁମାନେ ପୂର୍ବ କାଳରେ ମହା ଋଷିମୁନିଙ୍କୁ ମହାମୁନି କୁହାଯାଉଥିଲା। ଅତ୍ରେୟ, ସେ ହେଉଛନ୍ତି ଅତ୍ରେୟ, ମହା ବୃକ୍ଷ ବିଶେଷଜ୍ଞ ମହାମୁନି ଅତ୍ରେୟ ତାଙ୍କର ପ୍ରିୟ ଶିଷ୍ୟ ଜୀବକକୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକେ ଭୁଲିଗଲେଣି। ମୁଁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଦାରୁ ବିଗ୍ରହ ରୂପେ ଏବେ ବି ପୂଜା ପାଏ। ମୁଁ ହିନ୍ଦୁମାନଙ୍କର ଆରାଧ୍ୟ, ଅର୍ଥାତ୍ ଲିମ୍ବ ନିଜେ କହୁଛନ୍ତି, ମୁଁ ହେଉଛି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ଦାରୁ ବିଗ୍ରହ ରୂପେ ବି ପୂଜା ପାଏ। ଦାରୁ ଅର୍ଥାତ୍ ଶରୀର, ଜଗନ୍ନାଥଙ୍କ ଶରୀର ବା ଦାରୁ ରୂପେ, ଜଗନ୍ନାଥଙ୍କର ବିଗ୍ରହ ରୂପେ ନିମ୍ବ ଗଛ ମଧ୍ୟ ପୂଜା ପାଏ। ଆଗେ ଲୋକେ ଦେବ ବୃକ୍ଷ କହି ମୋତେ କାଟୁନଥିଲେ। ଦେବବୃକ୍ଷ ଅର୍ଥାତ୍ ଦେବତା ବୃକ୍ଷ। ମୋର କାଠରେ ବଡ଼ ଠାକୁରଙ୍କ ବିଗ୍ରହ ହେଉଥିବାରୁ ଲୋକେ ମୋତେ ମଧ୍ୟ ଜାଳ ରୂପେ ବ୍ୟବହାର କରୁନଥିଲେ। କିନ୍ତୁ ଲୋକମାନେ ମୋତେ ଆଉ ପୂର୍ବ ପରି ସମ୍ମାନ ଦେଉନାହାନ୍ତି କି ମୋ ବଂଶ ରକ୍ଷା ପାଇଁ ଯତ୍ନବାନ ହେଉନାହାନ୍ତି। ବିନା ସୂଚନାରେ ଲୋକେ ମୋ ଗଣ୍ଡିକୁ କାଟି ବିଭିନ୍ନ ପ୍ରକାର ଲଗାଉଛନ୍ତି। ମୋ କାଠକୁ ଚିରି ଜାଳେଣି ଭାବେ ବ୍ୟବହାର କରିବାକୁ ମଧ୍ୟ ଭୁଲୁନାହାନ୍ତି। ମୁଁ କିନ୍ତୁ ଲୋକମାନଙ୍କର ଉପକାର ମୋ ଜୀବନ ବ୍ରତ ରୂପେ ଗ୍ରହଣ କରିଛି। ବ୍ରତ ଅର୍ଥ ଏଠାରେ ଉପଦେଶ, ଉପଦେଶ ଭାବରେ ଗ୍ରହଣ କରିଛନ୍ତି। ଗଛ ନିଜେ କହୁଛି, ମୁଁ କିନ୍ତୁ ମୋ ଲୋକମାନଙ୍କର ଉପକାରକୁ ମୋ ଜୀବନର ବ୍ରତ ରୂପେ ଗ୍ରହଣ କରିଛି। ସେ କହୁଛି, ଗଛ, ନିମ୍ବ ଗଛ ନିଜେ କହୁଛି ଯେ ମୋତେ ପୂର୍ବ ପରି ଆଉ କିଏ ସମ୍ମାନ ଦେଉନାହାନ୍ତି କି ମୋତେ ମାନୁନାହାନ୍ତି। ମୋତେ ଆଗେ ପୂର୍ବ କାଳରେ ପୂଜା କରୁଥିଲେ, ବର୍ତ୍ତମାନ ଲୋକମାନେ ମୋତେ ଆଉ ମାନୁନାହାନ୍ତି। ମୋତେ କାଟି ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି। ମୋ କାଠକୁ ଚିରି ଜାଳି କରି ଜାଳେଣି କରିଦେଉଛନ୍ତି। କିନ୍ତୁ ମୁଁ ତାହା ଭୁଲିନି। ମୁଁ ଲୋକମାନଙ୍କର ଜୀବନର କଥାକୁ ବ୍ୟବହାର, ଜୀବନକୁ ଚିନ୍ତା କରି ତାଙ୍କର ସେମାନଙ୍କ ପ୍ରତି ଉପକାର କରୁଅଛି। ସେମାନଙ୍କରକୁ ଉପଦେଶ ଭାବି ସେମାନଙ୍କର ମୋର କର୍ତ୍ତବ୍ୟ ଭାବି ମୁଁ ମୋର କାମ କରୁଅଛି। ମୋ ଫୁଲ, ଫଳ, ପତ୍ର, ଛେଲି ଓ ଡାଳ ସବୁ କିଛି ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରି ମଣିଷ ବହୁ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିପାରୁଛନ୍ତି। ମୋର ଫୁଲ, ଫଳ, ପତ୍ର, ଛେଲି, ଛେଲି ଅର୍ଥାତ୍ ଛାଲ, ଡାଳକୁ ଡାଳ ସବୁକିଛି ବିଭିନ୍ନ ରୋଗର ସବୁ ମୋର ସବୁ ମୋ ଦେହର ସବୁକିଛି, ମୋ ଗଛର ସବୁକିଛି ପତ୍ର, ଫୁଲ, ଫଳ, ଡାଳ, ଛେଲି ସବୁକିଛିକୁ ନେଇ ଲୋକମାନେ ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରି ମଣିଷ ବହୁ ଦୁରାରୋଗ୍ୟ ବା ରୋଗ, ଦୁରାରୋଗ୍ୟ ରୋଗ ବ୍ୟାଧି ମଧ୍ୟ ବ୍ୟାଧିରୁ ମୁକ୍ତିଲାଭ କରିପାରୁଛନ୍ତି। ମୋ ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ କିଛି କିଛି ପିଇଲେ କୃମି, କାଚୁକୁଣ୍ଡିଆ ଆଦି ରୋଗ ଭଲ ହୁଏ। ମୋ ପତ୍ର ସହିତ କଞ୍ଚା କଦଳୀକୁ ବାଟି ଲଗାଇଲେ ଯାବତୀୟ ଚର୍ମ ରୋଗରୁ ରକ୍ଷା ମିଳେ। ମୋ ପତ୍ରକୁ ସିଝାଇ ସେଇ ପାଣିରେ ଦେହରେ ହୋଇଥିବା କ୍ଷତ ବା ଘା'କୁ ଧୋଇଲେ ଘା'ର ସମସ୍ତ ପ୍ରକାର ବିଷ ଦୋଷ ନଷ୍ଟ ହୁଏ। ବିଭିନ୍ନ ପ୍ରକାର ଘା' ଓ କୁଷ୍ଠ ଭଳି ଭୟାନକ ରୋଗ ପାଇଁ ମୁଁ ଯେଉଁଭଳି ଉପକାର କରିଥାଏ, ଆଜିକାଲିର ବୈଜ୍ଞାନିକ ପ୍ରଣାଳୀରେ ପ୍ରସ୍ତୁତ ଔଷଧରେ ସେ ପ୍ରକାର ଫଳ ମିଳେ ନାହିଁ। ତଥାପି ଲୋକମାନେ ମୋତେ ଚିହ୍ନି ବି ନ ଚିହ୍ନିଲା ପରି ହତାଦର କରୁଛନ୍ତି। ଆଗକାଳରେ ଲୋକେ ରାତି ପାହିଲେ ମୋ ଡାଳରୁ ଖଣ୍ଡେ ସଂଗ୍ରହ କରି ଦାନ୍ତ ଓ ତୁଣ୍ଡ ଶୋଧନ କରୁଥିଲେ। ମୋର ଡାଳକୁ ଦାନ୍ତକାଠି ରୂପେ ବ୍ୟବହାର କରିବା ଦ୍ୱାରା ଦାନ୍ତର ଦୁର୍ଗନ୍ଧ ଦୂର ହେଉଥିଲା। ଦାନ୍ତ, ମୂଳ ଓ ପାଟି ବିଭିନ୍ନ ରୋଗ ଜୀବାଣୁଙ୍କ ଦାଉରୁ ରକ୍ଷା ପାଉଥିଲା। ଦାନ୍ତର ମାଢ଼ିଗୁଡ଼ିକ ଟାଣ ହେଉଥିଲା। ଆଜିକାଲି ଆଉ ସେ କଥା ନାହିଁ। ଲୋକମାନେ ଗୁଡ଼ାଖୁ, ବ୍ରଶ, ପେଷ୍ଟ, ପାଉଡ଼ର ପାଇଲା ଦିନୁ ମୋତେ ପୂରାପୂରି ଭୁଲିଗଲେଣି। ତଥାପି ବସନ୍ତ, ମିଳିମିଳା, ହାଡ଼ଫୁଟି ପ୍ରଭୃତି ସଂକ୍ରାମକ ରୋଗ ଦେଖାହେଲେ ଲୋକେ ମୋତେ ଖୋଜୁଛନ୍ତି। ମୋ ପତ୍ରରେ ଶେଯ ବିଛାଇ ରୋଗୀକୁ ଶୁଆନ୍ତି। ମୋ ପତ୍ରକୁ ନିଆଁରେ ପକାଇ ଧୂଆଁ ଦିଅନ୍ତି। ଏହାଦ୍ୱାରା ବାୟୁମଣ୍ଡଳରୁ ବସନ୍ତ ରୋଗର ଭୂତାଣୁମାନେ ମରିଯାଆନ୍ତି। ରୋଗୀକୁ ମୋ ପତ୍ର ସହ ହଳଦୀ ମିଶାଇ ବାଟି ଲଗାଇ ଦେବା ଦ୍ୱାରା ବସନ୍ତ ରୋଗର ଘା'ଗୁଡ଼ିକ ଶୀଘ୍ର ଶୁଖିଯାଏ। ଚୈତ୍ର ମାସରେ ମୋ ଫୁଲ ଓ କହଁଳ ପତ୍ରକୁ ଚାଉଳ ସହିତ ମିଶାଇ ବାଟି ଚକୁଳି କରି ଖାଇଲେ ପେଟରେ ଥିବା ବିଭିନ୍ନ ପ୍ରକାର କୃମି ଦୋଷ ଓ ରୋଗ ନାଶ ହୁଏ। ଏହିପରି ଲୋକମାନଙ୍କର ମୁଁ ଅନେକ ଉପକାର କରୁଥିଲେ ମଧ୍ୟ ସେମାନେ ମୋତେ ଆଜିକାଲି ଆଉ ଚିହ୍ନି ପାରୁନାହାନ୍ତି। ମୋର ଉପକାରିତା ବିଷୟରେ ସଚେତନ ହୋଇ ପାରୁନାହାନ୍ତି। ବଡ଼ମାନେ ସିନା ମୋ କଥା ବୁଝିନାହାନ୍ତି, ହେଲେ ମୋର ବିଶ୍ୱାସ ତୁମେମାନେ ନିଶ୍ଚୟ ମୋ କଥା ଶୁଣିବ, ମୋ ଗୁଣ ଜାଣିବ ଓ ମୋର ବଂଶ ରକ୍ଷା ବିଷୟରେ ଯତ୍ନବାନ ହେବ। ଆଜି ତୁମମାନଙ୍କ ନିକଟରେ ମୋର ଏତିକି ନିବେଦନ। ପୁରାତନ ପୂର୍ବ ଯୁଗ। ପ୍ରବୀଣ ଜ୍ଞାନୀ: କୌଣସି ଜ୍ଞାନ ବିଷୟରେ ବିଶେଷ ଭାବରେ ଜାଣିଥିବା ଲୋକଙ୍କୁ ପ୍ରବୀଣ କୁହାଯାଏ। ଜ୍ଞାନୀ, ଟ୍ୟାଲେଣ୍ଟ, ଇଂଲିଶରେ ଟ୍ୟାଲେଣ୍ଟ ବୋଲି କୁହାଯାଏ। ବିଶେଷଜ୍ଞ: କୌଣସି ଲୋକ ଗୋଟିଏ ବିଶେଷ୍ୟ, କେବଳ ଗୋଟିଏ ବିଶେଷ୍ୟ ବା ମୁଖ୍ୟ ବିଷୟରେ ଜାଣିଥିବା ଜ୍ଞାନର ଅଧିକାରୀକୁ ବିଶେଷଜ୍ଞ କୁହାଯାଏ। ବିଗ୍ରହ ପ୍ରତିମୂର୍ତ୍ତି। ଦୁରାରୋଗ୍ୟ। ଦୁରାରୋଗ୍ୟ ଅର୍ଥାତ୍ କୌଣସି ରୋଗରୁ କୌଣସି ରୋଗର ଆରୋଗ୍ୟ ହେଉନଥିବା ରୋଗକୁ ଦୁରାରୋଗ୍ୟ କୁହାଯାଏ। ବ୍ୟାଧି ଅର୍ଥାତ୍ ରୋଗ। ଶୋଚନା, ଶୋଚନା ଅର୍ଥାତ୍ ଚିନ୍ତା, ଚିନ୍ତା କରିବା। ନିବେଦନ ଅନୁରୋଧ। ଶୋଧନ ଅର୍ଥାତ୍ ସଫା, ସଫା କରିବା। ଯେପରି ଆମେ କହନ୍ତି ସକାଳୁ ଉଠିଲା ପରେ ତୁମ ମୁହଁକୁ ଶୋଧନ କର ବା ତୁମ ମୁହଁକୁ ସଫା କର, ଶୋଧନ। ଜାଳେଣି ଜାଳିବା, ଜାଳ ବା ଅଗ୍ନି ରୂପରେ ନିଆଁ ଲଗାଇବା ପାଇଁ ଯେଉଁ କାଠ ବା ବସ୍ତୁ ବ୍ୟବହାର କରାଯାଏ, ତାହାକୁ ଜାଳେଣି କୁହାଯାଏ। ବୈଜ୍ଞାନିକ, ବିଜ୍ଞାନ ବିଷୟରେ ଜ୍ଞାନ ରଖିଥିବା ବା ଜାଣିଥିବା ଲୋକଙ୍କୁ ବିଜ୍ଞାନ କୁହାଯାଏ, ବୈଜ୍ଞାନିକ କୁହାଯାଏ। ହତାଦର ଅନାଦର କରିବା, ହତାଦର ବା ଅନାଦର କରିବା। ସଂକ୍ରାମକ, କୌଣସି ରୋଗ ଜଣଙ୍କ ଠାରୁ ଅନ୍ୟଠାରୁ ଅନ୍ୟ ଜଣକୁ ବ୍ୟାପିବା, ଜଣଙ୍କ ପରେ ଜଣଙ୍କ ପରେ ଜଣଙ୍କ ପରେ ବ୍ୟାପିବା ବା କୁ ସଂକ୍ରାମକ କୁହାଯାଏ, ବ୍ୟାପିବାକୁ। ଭୂତାଣୁ, ରୋଗ ସୃଷ୍ଟିକାରୀ ଅଣୁମାନଙ୍କୁ ଭୂତାଣୁ କୁହାଯାଏ। ଯତ୍ନବାନ, ଯତ୍ନବାନ ଅର୍ଥାତ୍ ସତର୍କତା, ନିଜ ଦେହର ରୋଗ ପ୍ରତିରୋଧକ ପାଇଁ ଯତ୍ନବାନ ହେବା, ସତର୍କତା ହେବା। ଧନ୍ୟବାଦ ପିଲାମାନେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ନିମ୍ବର ଆତ୍ମକଥାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Thank you.